ଯଦି ଏତେ ସହଜରେ ସେମାନେ କାର୍ଡ ଦେଖେଇଲେ, ଡାକ୍ତରଖାନାରେ ଆଡମିସନ ନେଲେ ଏବଂ ଡାକ୍ତର ଯେତିକି ପଇସା ତାଙ୍କର ଅଛି ସେଇ ହିସାବରେ ତାଙ୍କର ବ୍ୟବସ୍ଥା କରି ଛାଡ଼ିଲେ। ଏଠି ଅସୁବିଧା ହଉଛି, ରାଜ୍ୟ ସରକାର ବା କେନ୍ଦ୍ର ସରକାର ତାର ବଜେଟ ଲିମିଟ ହଉଛି କମ, ଯାହାଫଳରେ ଅନ୍ୟାନ୍ୟ ଟେକ୍ନିକାଲ ପ୍ରୋବ୍ଲେମ ତ ଅଛି, ତାକୁ ରେକ୍ଟିଫାଏ କରାଯାଇପାରେ, କିନ୍ତୁ ପଇସା ନାହିଁ। ତ ଯଦି ସଫିସିଏଣ୍ଟ ପଇସା ଏବଂ କୋଉ କୋଉ ରୋଗକୁ ଛାଡ଼ି ଦିଆଯାଉଛି, ତାକୁ ବି ନଉନାହାନ୍ତି ବିଚାରକୁ। ଏଇସବୁ ପ୍ରୋବ୍ଲେମ ରହୁଛି। ସେ ବିଷୟରେ ଡିଟେଲ ଆଲୋଚନା ହଉଛି। ଭଲ ହେଲା, ଆଜି ଗୋଟେ ଆଲୋଚନା ଚକ୍ର ଏ ସମ୍ପର୍କରେ ଚାଲିଛି। କିନ୍ତୁ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ରାଜ୍ୟ ତୁଳନାରେ ଭୟଙ୍କର ଭାବେ ଆମେ ପଛରେ ରହୁଛୁ। ଯଦି ସାଉଥ ଷ୍ଟେଟ ଗୁଡ଼ିକ ଆମେ ଦେଖିବା, କେରଳ ହଉ, ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ଆନ୍ଧ୍ର ବି ହଉ, ସେମାନେ ବହୁତ ଆଗରେ, ଆମଠୁ ଏତେ ଆଗରେ ଅଛନ୍ତି। ଆମ ରାଜ୍ୟରେ ମାତ୍ର 2000 ଭିତରେ ନର୍ସ ଏଠୁ ଟ୍ରେଣ୍ଡ ହଉଛନ୍ତି ପ୍ରତିବର୍ଷ। ପୁରା କେରଳ ଗୋଟେ ଛୋଟିଆ ରାଜ୍ୟ, ସେ ରାଜ୍ୟରୁ 40,000 ନର୍ସ ପ୍ରତିବର୍ଷ ବାହାରିକି ଯାଉଛନ୍ତି। 12,000 ଡାକ୍ତର ବାହାରୁଛନ୍ତି ପ୍ରତିବର୍ଷ। ଆମର ଏଠି 1200 ଡାକ୍ତର ବାହାରୁନାହାନ୍ତି। ଏବେ ଯୋଉ ନୂଆ କଲେଜ UPA government ସମୟରେ ହେଲା, ତା ଦ୍ୱାରା ଟିକେ ସିଟ୍ ସଂଖ୍ୟା ବଢିଛି, 2200କୁ ବଢିଛି। କିନ୍ତୁ ସେମାନେ 20 ବର୍ଷ, 30 ବର୍ଷ ଧରିକି 10,000, 12,000 ଡାକ୍ତର ଯଦି ପ୍ରତିବର୍ଷ ବାହାର କରେ, ସେମାନେ ସେଇଠି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ସେ ରାଜ୍ୟରେ ରହୁଛନ୍ତି ବା ଅନ୍ୟ ଆଡକୁ ଯାଉଛନ୍ତି। ନର୍ସେସ୍ ବି ସେମିତି। ଏଠି କଣ? ଏଠି ଆମର 20-30 ହଜାର ଡାକ୍ତର, ଡାକ୍ତରଖାନାରେ ଡାକ୍ତର ନାହିଁ। ଇନ୍ସୁରାନ୍ସ ପ୍ରାଇମେରୀ ହେଲ୍ଥ କେୟାରଟାକୁ ଦେଖିବା ପାଇଁ ପବ୍ଲିକ ହେଲ୍ଥ ଯୋଉଟା PHC ଗୁଡ଼ିକ ଅଛି ଗାଁ ଗଣ୍ଡାରେ, ବ୍ଲକ ମାନଙ୍କରେ, ସେଠି ଡାକ୍ତର ନାହାନ୍ତି। ତିନିଟା ପୋଷ୍ଟ ସାଙ୍କସନ, କିନ୍ତୁ ଜଣେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସେସ୍ ନାହାନ୍ତି, ବେଡ୍ ନାହିଁ। ଏ ହଉଛି ଅବସ୍ଥା। ହୋଲ ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗି ଚୁରମାର ହେଇଛି ହେଲ୍ଥ। ତା ଉପରେ ଯଦି ଅଧିକ ଟଙ୍କା ଆମେ ଖର୍ଚ୍ଚ ନ କରିବା, ବଜେଟରେ ଯେତିକି ଟଙ୍କା ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ରଖିଛନ୍ତି, ସେ ସ୍ୱାସ୍ଥ୍ୟ ସେବା ଏକଦମ ଇନସଫିସିଏଣ୍ଟ। ସେ ବଜେଟକୁ ବଢେଇବା ଉଚିତ। ଏବଂ ଦ୍ୱିତୀୟ କଥା ହଉଛି, ଗ୍ରାମାଞ୍ଚଳରେ ଯେପରି କେରଳରେ ତାଙ୍କର ପଞ୍ଚାୟତ ଲେବୁଲର ହସ୍ପିଟାଲ ଏତେ ୱେଲ୍ ଇକ୍ୱିପ୍ଡ, ସେଠି ପ୍ରାୟ 70-80% ପେସେଣ୍ଟ ସେଇଠୁ ଟ୍ରିଟମେଣ୍ଟ ପାଇକି ଯାଉଛନ୍ତି। ଏଠି ଯଦି ସାଧାରଣ ରୋଗଟିଏ ଅଛି, ସେଠୁ ପଳେଇ ଆସୁଛନ୍ତି ଭୁବନେଶ୍ୱରକୁ କିମ୍ବା କଟକ। ଲୋକେ ଖର୍ଚ୍ଚାନ୍ତ ହଉଛନ୍ତି ବାଟ ଖର୍ଚ୍ଚରେ ଏବଂ ସହରକୁ ଆସିଲେ ପଇସା ଖର୍ଚ୍ଚ ହେବ ଅଧିକା, ଜମିବାଡି ବିକିକି ଆସୁଛନ୍ତି। ତେଣୁକରି ଆମେ ଗ୍ରାମାଞ୍ଚଳର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଅନ୍ତତଃ ଗୋଟେ MBBS ଡାକ୍ତର ଯଦି ରହିବ, ସେ ପ୍ରାଇମେରୀ କେୟାର ଦେଇପାରିବ। ସେ ପ୍ରାଇମେରୀ କେୟାର ବି ମଧ୍ୟ ଆମେ ଦେଇପାରୁ। ଇଏ ହଉଛି ଏକ ଅବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।